କାଦୁଅ ଭିତରୁ ବାହାରୁଛି ମୃତ ଶରୀର। କୁଢ଼ କୁଢ଼ ଶବକୁ କରାଯାଉଛି ଉଦ୍ଧାର। ଯୁଆଡ଼େ ଚାହିଁବେ ସିଆଡ଼େ ଶବ। ବନ୍ୟା ସବୁକିଛି କରିଦେଲା ଛାରଖାର। ବନ୍ୟା ଓଜାଡ଼ି ଦେଇଛି ଅନେକ ସଜଡ଼ା ପରିବାର। ପାଣି କମିଲା ପରେ ଚାରିଆଡ଼େ ଖେଳି ହୋଇ ପଡ଼ିଛି ପଚାସଢ଼ା କୁଢ଼ କୁଢ଼ ମୃତଦେହ। ସମ୍ପର୍କୀୟମାନେ ମୃତକଙ୍କ ଶବ ଦେଖି ଚିହ୍ନି ପାରୁନାହାନ୍ତି। ଚାରିଆଡ଼େ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ସହର। କାହା ପରିବାରରେ ସମସ୍ତ ସଦସ୍ୟ ଆଖି ବୁଜିଛନ୍ତି ତ ଆଉ କାହା ବାପା ମା ଚିର ନିଦ୍ରାରେ ଶୋଇଯାଇଛନ୍ତି। ଏବେ ବନ୍ୟା ପାଣି ଛାଡ଼ି ଯାଇଛି। ବଡ଼ ବଡ଼ ବିରାଟ ଘର ମାଟିରେ ମିଶି ଯାଇଛି। ଚାରିଆଡ଼େ କେବଳ କାଦୁଅ ହିଁ କାଦୁଅ। ଆଉ ଏ କାଦୁଅ ଭିତରେ ଗୋଡ଼ ପଡ଼ିଗଲେ ମାଟି ତଳୁ ବାହାରୁଛି କୁଢ଼ କୁଢ଼ ଶବ। ଲିବିଆ ଇତିହାସର ସବୁଠୁ ଭୟାବହ ବନ୍ୟାର ସମ୍ମୁଖୀନ ହୋଇଛି। ସାମୁଦ୍ରିକ ଝଡ଼ ଡାନିଏଲ ସାଙ୍ଗକୁ ବନ୍ୟା ପ୍ରଳୟ ରଚିଛି। ପରିସ୍ଥିତି ଏପରି ହୋଇଛି ଯେ ସାମୁଦ୍ରିକ ବାତ୍ୟା ଓ ବନ୍ୟାରେ ପୂର୍ବ ଲିବିଆର ବନ୍ଦର ସହର ଡେରେନାର ଏକ ଚତୁର୍ଥାଂଶ ଭାସି ଯାଇଛି। ପ୍ରକୃତିର ଏହି ପ୍ରଳୟରେ ଅନ୍ୟୁନ 20,000 ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଉଦ୍ଧାରକାରୀ ଟିମ୍ ଉଦ୍ଧାର କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଜାରି ରଖିଥିବା ବେଳେ ଶବ ମଧ୍ୟ ଉଦ୍ଧାର ହେବାରେ ଲାଗିଛନ୍ତି। ପଚାସଢ଼ା ଶବ ଉଦ୍ଧାର କରାଯାଇ କବର ଦିଆଯାଉଛି। ଏହି ବିନାଶକାରୀ ବନ୍ୟାରେ ଜୀବିତ ବଞ୍ଚିଯାଇଥିବା ଲୋକେ ସେମାନଙ୍କ ଉପରେ ବିତିଥିବା ପରିସ୍ଥିତି ବଖାଣୁଛନ୍ତି, ଯାହା ସମସ୍ତଙ୍କ ଲୋମ ଟାଙ୍କୁରି ପକାଉଛି। ରବିବାର ସାମୁଦ୍ରିକ ବାତ୍ୟା ଡାନିଏଲ ପ୍ରବାହିତ ହେଉଥିବା ବେଳେ ସୁନାମି ଭଳି ସାମୁଦ୍ରିକ ବନ୍ୟା ମାଡ଼ି ଆସିଥିଲା। ଲୋକେ ଏଥିରୁ ନିଜକୁ ବଞ୍ଚାଇବା ପାଇଁ କିଛି ପଦକ୍ଷେପ ନେବା ପୂର୍ବରୁ ସମୁଦ୍ରକୁ ଭାସି ଯାଇଥିଲେ ବୋଲି ଲୋକେ କହୁଛନ୍ତି। ପ୍ରକୃତି ଏପରି ପ୍ରଳୟ ରଚିଥିଲା ଯେ ଲୋକେ ଜୀବନ ବଞ୍ଚାଇବାକୁ ସମୟ ମଧ୍ୟ ପାଇନଥିଲେ। ତେବେ ଏହି ପରିସ୍ଥିତି ଆଉ କେଉଁ ଦେଶ ସାମ୍ନା ନ କରନ୍ତୁ, ଏହି ବନ୍ୟାରୁ ବର୍ତ୍ତି ଯାଇଥିବା ଲୋକେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ତେବେ ବର୍ତ୍ତମାନ ସ୍ଥିତି ପୂର୍ବ ଅବସ୍ଥାକୁ ଫେରିବାକୁ ଆଉ କେତେ ସମୟ ଲାଗିବ, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।